ଚାହୁଁ ଚାହୁଁ 12 ଦିନ ବିତି ଯାଇଛି। ବିଶ୍ୱାସ ହେଉନାହିଁ, ଯେମିତି ଆସିଲା ପରେ ଦେଖିବା ପରେ ଯେମିତି ଲାଗୁଥାଏ ଯେମିତି ସତରେ କିଛି ନା କିଛି ତାଙ୍କର ଗୋଟେ ସିନ୍ ଅଛି, ଯେମିତି ସେଇ ଫଟୋ ଗୁଡ଼ିକ ରହିଛି, ଗୋଟେ ସିନ୍ କ୍ରିଏଟ୍ ଭଳି ଲାଗୁଥିଲା ଯେ ଆଜି ବି ବିଶ୍ୱାସ ହେଉନି ସେ ଆମ ଗହଣରେ ନାହାନ୍ତି। ତେଣୁ ବହୁତ କଷ୍ଟ ବି ଲାଗୁଛି, କାରଣ ଏମିତି ଜଣେ ମଣିଷ ଆମକୁ ଛାଡ଼ି ଚାଲିଯିବା ପୁରା ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଦୁଃଖଦ ଖବର। ଆଉ ଆଜି ସମସ୍ତଙ୍କ ଆଖିରେ ଲୁହ ଅଛି, କାରଣ ସେ କଷ୍ଟ ହିଁ ସମସ୍ତଙ୍କୁ ଲାଗିଛି। କାରଣ ପିଣ୍ଟୁ ଭାଇ ଜଣେ ଖାଲି ଅଭିନେତା ନଥିଲେ, ସେ ଜଣେ ରିଏଲ୍ ତାଙ୍କ ଜୀବନରେ ଜଣେ ଭଲ ମଣିଷ ଥିଲେ। ସମସ୍ତଙ୍କ ସହିତ ହସ ଖୁସିରେ ସେ ତାଙ୍କ ଜୀବନ କାଟିଛନ୍ତି। ତେଣୁ ଆଜି ଭଳି ଦିନରେ ଏତିକି କହିବି, ହୁଏତ ଆଜି 12 ଦିନ ପରେ ଧୀରେ ଧୀରେ ସେ ସମସ୍ତଙ୍କ ମନରୁ ବୋଧହୁଏ ଟିକେ ଟିକେ କମିଯିବେ କ'ଣ, କିନ୍ତୁ ତାଙ୍କର ଯେଉଁ ଅଭିନୟ ଛାଡ଼ି ଯାଇଛନ୍ତି ସାରା ଜୀବନ ପାଇଁ ସମସ୍ତଙ୍କ ମନରେ ରହିବ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ତାଙ୍କ ପରିବାର ସୁଖରେ ରୁହନ୍ତୁ। ତ ଆଜି ଭଳି ଦିନରେ ଯିଏ ସମସ୍ତଙ୍କର ଯେଉଁ ଭଲ ପାଇବା ରହିଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସବୁଦିନ ପାଇଁ ସେମିତିକା ଭଲ ପାଇବା ରହୁ, ଏତିକି ହିଁ କାମନା କରିବି। ଆଉ ତା ସହିତ ମୁଁ ଯେଉଁ ମୋ ଜନ୍ମଦିନର ମଧ୍ୟ ଗୋଟେ 101 ଦୀପ ପ୍ରଜ୍ୱଳନ କରିଥିଲି। ତ ଆଜି ବୋଧହୁଏ କଷ୍ଟ ବହୁତ ଲାଗୁଛି, କାରଣ ଏମିତି ଏକ ଦିନରେ ମୁଁ ଭଗବାନଙ୍କୁ ଡାକିଥିଲି ତାଙ୍କ ଜୀବନ ଫେରି ଆସୁ, ସେ ପୁଣି ସେ ଖୁସିରେ ରୁହନ୍ତୁ, କିନ୍ତୁ ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ତେଣୁ ଏମିତି ଭଗବାନ ଭଲ ଭଲ ମଣିଷମାନଙ୍କୁ ଆମ ଗହଣରୁ ନେଇଯାଉଛନ୍ତି। ତେଣୁ କାହା ଜୀବନ କେତେବେଳେ କହିହେବନି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ଯେ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସେ ଯାହା ବି କିଛି ଦିନ ଅଛି ସେ ଭଲରେ ରୁହନ୍ତୁ। ଚାହୁଁ ଚାହୁଁ 12 ଦିନ ବିତି ଯାଇଛି। ବିଶ୍ୱାସ ହେଉନାହିଁ, ଯେମିତି ଆସିଲା ପରେ ଦେଖିବା ପରେ ଯେମିତି ଲାଗୁଥାଏ ଯେମିତି ସତରେ କିଛି ନା କିଛି ତାଙ୍କର ଗୋଟେ ସିନ୍ ଅଛି, ଯେମିତି ସେଇ ଫଟୋ ଗୁଡ଼ିକ ରହିଛି, ଗୋଟେ ସିନ୍ କ୍ରିଏଟ୍ ଭଳି ଲାଗୁଥିଲା ଯେ ଆଜି ବି ବିଶ୍ୱାସ ହେଉନି ସେ ଆମ ଗହଣରେ ନାହାନ୍ତି। ତେଣୁ ବହୁତ କଷ୍ଟ ବି ଲାଗୁଛି, କାରଣ ଏମିତି ଜଣେ ମଣିଷ ଆମକୁ ଛାଡ଼ି ଚାଲିଯିବା ପୁରା ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଦୁଃଖଦ ଖବର। ଆଉ ଆଜି ସମସ୍ତଙ୍କ ଆଖିରେ ଲୁହ ଅଛି, କାରଣ ସେ କଷ୍ଟ ହିଁ ସମସ୍ତଙ୍କୁ ଲାଗିଛି। କାରଣ ପିଣ୍ଟୁ ଭାଇ ଜଣେ ଖାଲି ଅଭିନେତା ନଥିଲେ, ସେ ଜଣେ ରିଏଲ୍ ତାଙ୍କ ଜୀବନରେ ଜଣେ ଭଲ ମଣିଷ ଥିଲେ। ସମସ୍ତଙ୍କ ସହିତ ହସ ଖୁସିରେ ସେ ତାଙ୍କ ଜୀବନ କାଟିଛନ୍ତି। ତେଣୁ ଆଜି ଭଳି ଦିନରେ ଏତିକି କହିବି, ହୁଏତ ଆଜି 12 ଦିନ ପରେ ଧୀରେ ଧୀରେ ସେ ସମସ୍ତଙ୍କ ମନରୁ ବୋଧହୁଏ ଟିକେ ଟିକେ କମିଯିବେ କ'ଣ, କିନ୍ତୁ ତାଙ୍କର ଯେଉଁ ଅଭିନୟ ଛାଡ଼ି ଯାଇଛନ୍ତି ସାରା ଜୀବନ ପାଇଁ ସମସ୍ତଙ୍କ ମନରେ ରହିବ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ତାଙ୍କ ପରିବାର ସୁଖରେ ରୁହନ୍ତୁ। ତ ଆଜି ଭଳି ଦିନରେ ଯିଏ ସମସ୍ତଙ୍କର ଯେଉଁ ଭଲ ପାଇବା ରହିଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସବୁଦିନ ପାଇଁ ସେମିତିକା ଭଲ ପାଇବା ରହୁ, ଏତିକି ହିଁ କାମନା କରିବି। ଆଉ ତା ସହିତ ମୁଁ ଯେଉଁ ମୋ ଜନ୍ମଦିନର ମଧ୍ୟ ଗୋଟେ 101 ଦୀପ ପ୍ରଜ୍ୱଳନ କରିଥିଲି। ତ ଆଜି ବୋଧହୁଏ କଷ୍ଟ ବହୁତ ଲାଗୁଛି, କାରଣ ଏମିତି ଏକ ଦିନରେ ମୁଁ ଭଗବାନଙ୍କୁ ଡାକିଥିଲି ତାଙ୍କ ଜୀବନ ଫେରି ଆସୁ, ସେ ପୁଣି ସେ ଖୁସିରେ ରୁହନ୍ତୁ, କିନ୍ତୁ ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ତେଣୁ ଏମିତି ଭଗବାନ ଭଲ ଭଲ ମଣିଷମାନଙ୍କୁ ଆମ ଗହଣରୁ ନେଇଯାଉଛନ୍ତି। ତେଣୁ କାହା ଜୀବନ କେତେବେଳେ କହିହେବନି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ଯେ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସେ ଯାହା ବି କିଛି ଦିନ ଅଛି ସେ ଭଲରେ ରୁହନ୍ତୁ।